କାହାଣୀର ନାଁ ମିନିର ଗଛ। ଏକ ସୁନ୍ଦର କାହାଣୀ, ଥରେ ନିଶ୍ଚୟ ଶୁଣନ୍ତୁ। ମିନି ସେଦିନ ଭାରି ଖୁସିରେ ହାତରେ ଏକ ଗୋଲାପ ଗଛ ଧରି ଘରେ ପହଞ୍ଚିଲା। ଛୋଟ କୁଣ୍ଡରେ ଗୋଲାପ ଗଛଟି ନୂଆ ଜନ୍ମ ହୋଇଥିବା ଛୁଆଟିଏ ପରି ଦିଶୁଥାଏ। ବଡ଼ ଯତ୍ନ ସହକାରେ ମିନି ସେ ଗଛକୁ ନେଇ ଘରେ ସବୁ ଲୋକଙ୍କୁ ଦେଖେଇ କହିଲା, ଦେଖ ସବୁ, ମୋ ନୂଆ ଗଛ। ଆଜିଠାରୁ ସେ ମୋ ପାଖରେ ରହିବ ସଦାବେଳେ। ମୁଁ ତା'ର ଯତ୍ନ ନେବି ଓ ତାକୁ ଏକ ବଡ଼ ଗଛ କରିଦେବି। ସେଥିରେ ସବୁଦିନ ଫୁଲ ଫୁଟିବ, ସେ ଫୁଲରେ ଠାକୁର ପୂଜା ହେବେ। ଏମିତି କେତେ କଥା ଅନବରତ କହି ଚାଲୁଥାଏ ମିନି। ମିନିର ବୟସ ଜମାରୁ 8। ପିଲାଟି ଦିନରୁ ମନରେ ଗଛ ପାଇଁ ଅହେତୁକ ଆଗ୍ରହ। ମା ଯେତେବେଳେ ବାଡ଼ିରେ ଗଛ କାମ କରନ୍ତି, ମିନି ବସିଥାଏ ତାଙ୍କରି ପାଖରେ। କେତେବେଳେ ସାର ଦିଆଯିବ, କେତେବେଳେ ପତ୍ର ସବୁ କଟାଯିବ, ପୋକ ଲାଗିଥିଲେ କେମିତି ତା'ର ଉପଚାର କରାଯିବ, ସେସବୁ ଜିନିଷ ନିରେଖି ଦେଖେ ସେ। କେଉଁ ଗଛରେ ଫୁଲ ଫୁଟିଲେ ସବୁଠାରୁ ବେଶୀ ଖୁସି ହୁଏ ମିନି। ଘରେ ଗୋଟେ ପରସ୍ତ ନାଚିଯାଏ ସେ, ସତେ ଯେମିତି ବହୁତ ବଡ଼ ଉପହାରଟେ ପାଇଯାଇଛି। ମା ସଦାବେଳେ କୁହନ୍ତି, ଆମ ମିନି ଗଛମାନଙ୍କୁ ନିଜ ପିଲା ପରି ଦେଖେ। କାହାର ଦେହ ଖରାପ ହେଲା, କାହା ମନ ଦୁଃଖ, ସବୁ ଦିଶିଯାଏ ମିନିକୁ। ତାଙ୍କରି ପାଇଁ ତା ମନ ଖୁସି ହୁଏ ଓ ଦୁଃଖୀ ବି ହୁଏ। ସବୁ ସଦସ୍ୟଙ୍କୁ ମିନିର ଗଛ ପାଇଁ ଏମିତି ସ୍ନେହ ବେଶ ରୋଚକ ଲାଗେ। ନିଜ ପଢ଼ା ଟେବୁଲରେ ସଜାଇ ରଖିଲା ଗଛଟିକୁ। ପଢ଼ା ଟେବୁଲ ଠିକ୍ ଝରକା ପାଖରେ, ତେଣୁ ପବନ ଓ ସୂର୍ଯ୍ୟକିରଣ ପାଇବାରେ ଅସୁବିଧା ନାହିଁ। ଗଛଟି ଛୋଟ ହେଲେ ବି ପତ୍ରରେ ଭରପୁର ହୋଇଥିଲା, ଦେଖିଲେ ମନ ପୂରିଯିବ। ଯତ୍ନର ସହ ଏକ କପଡ଼ା ଧରି ପତ୍ରଗୁଡ଼ିକୁ ପୋଛି ପକାଇଲା। ସେଦିନ ଗଛର ନାମକରଣ ବି କରିଦେଲା, ଆଜିଠୁ ତୋ ନାମ ହେଲା ରୋଜି, ବୁଝିଲୁ ତ? ତୋତେ ସବୁ ସେଇ ନାଁରେ ଡାକିବେ। ତୁ ମୋର ପୋଷା ଗଛ, ସଦାବେଳେ ମୋ ପାଖରେ ରହିବୁ। ଯାହା ମନରେ ଦୁଃଖ ହେବ ମୋତେ କହିବୁ। ଦେହ ଖରାପ ହେଲେ କି କ'ଣ କହିବାକୁ ଇଚ୍ଛା ହେଇଥିଲେ ମୋତେ କହିବୁ। ଗଛ ସହ ଗପ ଆରମ୍ଭ କରିଦେଲା ସେ। ସାନ ପିଲା ହେଲେ ମଧ୍ୟ ଦୁନିଆଦାରୀ ବିଷୟରେ ବେଶ ଜ୍ଞାନ ଥିଲା ମିନିର। ସେ ଗଛଟିକୁ ନିଜ ଝିଅ ହିସାବରେ ପାଳିବାକୁ ଲାଗିଲା। ପାଣି ଦେଇସାରି ପଚାରେ, ଦେଖିଲୁ, ଆଉ ପାଣି ପିଇବୁ ନା ନାହିଁ, ନା ସେତିକି? ଶୁଖିଲା ପତ୍ର ଛିଡ଼ାଇ ଦେଇ ପଚାରେ, ତୋତେ କାଟୁନି ତ? ଭାଇ ଭଉଣୀମାନେ ଗଛ ପାଖକୁ ଆସିଲେ ମିନି ବାରଣ କରି କୁହେ, କେହି ଲାଗନି ରୋଜି ସହ, ସେ ପିଲାଟା, ତା ପତ୍ର କେହି ଛିଡ଼ାଇବନି, ତାକୁ କାଟିବ। ସେମାନେ ବି ସଜାଗ ହୋଇ ବସନ୍ତି ଗଛ ପାଖରେ। ବହୁତ ସମୟ ଯାଏଁ ଚାହିଁ ରୁହନ୍ତି। ପଚାରନ୍ତି, ମିନି ଅପା, କେବେ ରୋଜି ଆମକୁ ଫୁଲ ଦେବ? ମିନି କୁହେ, ରୋଜିକୁ ଏମିତି ବ୍ୟସ୍ତ କରନି, ସେ ଆଗ ବଡ଼ ହେଇଯାଉ, ଏତେ ଫୁଲ ଦେବ ଯେ ସମ୍ଭାଳି ପାରିବନି। ଏମିତି କହି ହସି ହସି ଗଡ଼ିଯାଏ। ସାନ ଭାଇ ଭଉଣୀମାନେ କିଛି ବି ନ ବୁଝିପାରି ମିନି ମୁହଁକୁ ବଲବଲ କରି ଚାହାନ୍ତି। ସ୍କୁଲ ଗଲାବେଳକୁ ମିନି ସେ ଗଛଟିକୁ ସବୁଦିନ କୁହେ, ତୁ ଜମା ଡରିବୁନି, ଏଇଟା ତୋ ନୂଆ ଘର, ତୁ ଆରାମରେ ଖାଇ ପିଇ ଥିବୁ, ମୁଁ ଜଲ୍ଦି ପଳେଇ ଆସିବି ସ୍କୁଲରୁ, ତାପରେ ଆମେ ବହୁତ ଗପିବା। ଫେରିବା ପରେ ଦୌଡ଼ିଯାଏ ଗଛ ପାଖକୁ, ହାତରେ ଟେକି ଗେଲ କରିଦିଏ। କୁହେ, ସଦାବେଳେ ଖୁସିରେ ଥା, ମୁଁ ଅଛି ତୋ ପାଖେ ପାଖେ। ସବୁଦିନର କାମ ହେଲା ଗଛର ପତ୍ରମାନଙ୍କୁ ନିରେଖି ଦେଖେ, କାଳେ କେଉଁଠି ପୋକ ଲାଗିଥିବ କି ପତ୍ର ପୋଡ଼ିଯାଇଥିବ। ଯଦି ସେମିତି କିଛି ଆଖିରେ ପଡ଼େ, ସାଙ୍ଗେ ସାଙ୍ଗେ ସଫା କରିଦିଏ ସେ। କୁନି ପିଲାଙ୍କ ଯତ୍ନ ନେଲା ପରି ଗଛର ଯତ୍ନ ନିଏ। ଘର ଲୋକମାନଙ୍କୁ ଟିକେ ଅଜବ ଲାଗେ ମିନିର ବ୍ୟବହାର। ସଦାବେଳେ ଗଛ ପଛରେ ସମୟ କାଟିବା ଭଲ ଲାଗେନି ସେମାନଙ୍କୁ। ଦିନେ ସକାଳୁ ମିନି ଜୋରରେ କାନ୍ଦି କାନ୍ଦି ମାଆଙ୍କ ପାଖକୁ ଆସି କହିଲା ଯେ ରୋଜିର ଦେହ ଖରାପ ହୋଇଯାଇଛି, ପତ୍ର ସବୁ ଶୁଖିଲା ପରି ଦିଶୁଛି, କିଛି ପତ୍ର ଝଡ଼ି ଯାଇଛି, ରୋଜିର କିଛି ହେଇଯିବନି ତ? ମା କହିଲେ, ଜମାରୁ ବ୍ୟସ୍ତ ହୁଅନି ରେ ଝିଅ, କିଛି ହୋଇନି ତୋ ରୋଜିର। ସବୁ ଗଛର ପତ୍ର ସେମିତି ଝଡ଼େ ଓ ନୂଆ ପତ୍ର କଅଁଳେ। ତୁ ଅଧୈର୍ଯ୍ୟ ହେଲେ ଚଳିବନି। କିଛି ଦିନ ଅପେକ୍ଷା କର, ପୁଣି ବହୁତ ପତ୍ର କଅଁଳିବ। ସତକୁ ସତ ସବୁ ପତ୍ର ଝଡ଼ି ଗଛଟା ଲଣ୍ଡା ଦିଶିଲା। ମିନି ମନ ଏତେ ଦୁଃଖ ହେଲା ଯେ ସେ ଖାଇବା ପିଇବା ଛାଡ଼ିଦେଲା। ସଦାବେଳେ ସେଇ ଗୋଟିଏ ଚିନ୍ତା, ତା ରୋଜିର କ'ଣ ହୋଇଗଲା। ଗଛ ପାଖରେ ବସି ଲୁହ ଗଡ଼ାଇ କହେ, ତୋର କ'ଣ ହେଲା କି ରୋଜି? କ'ଣ ପାଇଁ ତୋର ଏମିତି ହେଲା? ଜଲ୍ଦି ଭଲ ହେଇଯା। ଏମିତି ଚିନ୍ତାରେ ପଡ଼ି ପଡ଼ି ମିନିକୁ ଜ୍ୱର ହେଇଗଲା। ଶୋଇଲା ବେଳେ ବି ସେ ବାଉଳେଇ ହୋଇ କହୁଥାଏ, ଜଲ୍ଦି ଭଲ ହୋଇଯା ରୋଜି, ମୋତେ ଛାଡ଼ି କୁଆଡ଼େ ଯାଆନି। ଡାକ୍ତର ଆସି ଦେଖିଲେ ମିନିକୁ, କହିଲେ ଅତ୍ୟଧିକ ମାନସିକ ଚାପ ପାଇଁ ପିଲାଟିକୁ ଜ୍ୱର ଛାଡ଼ୁନି। ଉପଦେଶ ଦେଲେ ତାକୁ ଖୁସି ରଖିବା ପାଇଁ। ଗଲାବେଳେ କହିଲେ, ବ୍ୟସ୍ତ ହେବାର କିଛି ନାହିଁ, ଯେତେବେଳେ ପିଲାର ମନ ଭଲ ହୋଇଯିବ ଦେହ ବି ଠିକ୍ ହୋଇଯିବ। ମିନି ଓ ରୋଜି ପାଖାପାଖି ଥାଆନ୍ତି, ଦୁଇ ଜଣ ଅସୁସ୍ଥ। ଘର ଲୋକ ବ୍ୟସ୍ତ ହେବା ସ୍ୱାଭାବିକ।
ମିନି ଶୋଇଯିବା ପରେ ମା ଯାଇ ଦେଖିଲେ ଯେ ଗୋଲାପ ଗଛଟିକୁ। କୁଣ୍ଡରୁ କାଢ଼ି ଦେଖିଲା ବେଳକୁ ଗଛର ଚେରରେ ଉଇ ଲାଗିଯାଇଛି। ସେତେବେଳକେ କାରଣଟି ଜାଣି ମା ଆଶ୍ୱସ୍ତ ହେଲେ। ଗଛର ଏପରି ଅବସ୍ଥାର କାରଣ ଉଇ। ଅତି ଯତ୍ନର ସହକାରେ ମୂଳରୁ ସବୁ ମାଟି କାଢ଼ି ମା ଉଇ ସବୁ ସଫା କରିଦେଲେ। ନୂଆ ମାଟିରେ କିଛି ସାର ଦେଇ ପୁଣି ଥରେ ଗଛଟିକୁ ପୋତିଦେଲେ କୁଣ୍ଡରେ। କିଛି ହରମୋନ୍ ମଧ୍ୟ ଦେଇଦେଲେ ଗଛଟି ଠିକରେ ବଢ଼ିବା ପାଇଁ। ଗଛଟି ଏଥର ବଞ୍ଚିଯିବ, ଏ କଥା ମା ଜାଣିଥିଲେ। ତା ପରଦିନ ସକାଳେ ମିନି ଦେଖିଲା ଗଛଟି ସୁସ୍ଥ ଦିଶୁଛି। ଖୁସିରେ ମାଆଙ୍କୁ ଡାକ ପକାଇ କହିଲା, ମା, ଆସ ଦେଖିବ, ରୋଜିର ଦେହ ଆଜି ଭଲ ବୋଧେ ଅଛି। ତା ସ୍ୱରରେ ଉତ୍ସାହ ଥିଲା। ମା ଜାଣିଗଲେ ଏବେ ମିନିର ଦେହ ବି ଠିକ୍ ହୋଇଯିବ। ସତକୁ ସତ ସନ୍ଧ୍ୟାବେଳକୁ ଗଛର ରୂପରେ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଆସିଲା। ମିନି ଧୀରେ ଧୀରେ ସୁସ୍ଥ ହେବା ଆରମ୍ଭ କଲା। ତା ପରଦିନ ସକାଳେ ମିନି ଓ ରୋଜି ପୁଣି ସୁସ୍ଥ ହୋଇଗଲେ। ମିନି ଗଛଟି ପାଖରେ ବସି କହିଲା, ଦେଖିଲୁ ତ, ତୋ ଦେହ ଖରାପ ଥିଲା ବୋଲି ମୁଁ ବି ଅସୁସ୍ଥ ହୋଇଗଲି। ତୁ ସଦାବେଳେ ଭଲରେ ରହିଲେ ମୁଁ ବି ଭଲରେ ରହିବି। ଗଛଟି କେମିତି ଭଲ ହେଲା ସେ କଥାଟି ମା ଗୁପ୍ତ ରଖିଲେ। କିଛି ଦିନ ଗଲା ପରେ ମିନିର ଗଛ ଛନଛନିଆ ହୋଇ ବଢ଼ିବାକୁ ଲାଗିଲା। ଦେହରେ ପତ୍ରର ଅପୂର୍ବ ସମ୍ଭାର। କୁଣ୍ଡ ଭିତରେ ଗଛଟିକୁ ଦେଖିଲେ ପେଟ ପୂରିଯିବ। ଦିନେ ସ୍କୁଲରୁ ଫେରି ମିନି ଦେଖିଲା ଗଛଟି ଦେହରେ କଅଁଳିଛି କିଛି କଢ଼। ଦେଖି ତା ମନ କୁଣ୍ଢେମୋଟ ହୋଇଗଲା। ଖୁସିରେ ପରସ୍ତେ ନାଚିଗଲା ସେ। ସମସ୍ତଙ୍କୁ ବୁଲି ବୁଲି କହିଲା, ରୋଜି ଦେହରେ ଏବେ ଫୁଲ ଫୁଟିବ। କେତେ ସୁନ୍ଦର ଦିଶିବ ସେ। ସେ ଫୁଲ ଠାକୁରଙ୍କୁ ଲଗେଇବା। ଘର ଲୋକ ବି ଖୁସି ହୋଇଗଲେ ଖବରଟି ଶୁଣି। ସବୁ ଯାଇ ଦେଖିଲେ ସତକୁ ସତ 5-10ଟି କଢ଼ ଆସିଥିଲା ଗଛଟିରେ। ସେଦିନ ରାତିରେ ରୋଜି ଆଖିରେ ନିଦ ନାହିଁ। କେତେବେଳେ ଫୁଲ ଫୁଟିବ ଚାହିଁ ରହିଲା। କେତେବେଳେ ଆଖି ପଡ଼ିଯାଇଛି ତାର, ଏକ ସ୍ୱପ୍ନ ଦେଖିଲା। ରୋଜି ଏକ ଝିଅରେ ରୂପାନ୍ତରିତ ହୋଇଯାଇଛି। ହାତରେ ଧରିଛି ବହୁତ ଗୁଡ଼ିଏ ଫୁଲ। କହୁଛି, ନିଅ ମିନି ନାନୀ, ଏସବୁ ତୁମ ପାଇଁ। କେତେ କ'ଣ ଗପି ଯାଉଛି ରୋଜି। ନିଦ ଭାଙ୍ଗିଗଲା ମିନିର। ଦେଖିଲା ବେଳକୁ ରୋଜି ଦେହରେ ଫୁଟି ସାରିଛି ଫୁଲ। ଯାହା ଦେଖିଲା ତାହା ସ୍ୱପ୍ନ ନା ସତ୍ୟ ଜାଣିପାରିଲାନି। ଘଣ୍ଟା ଦେଖିଲା ରାତି 4ଟା ବାଜିଛି। ଏତେ ରାତିରେ କାହାକୁ ଉଠେଇ ଦେବ ଯେ ଏ ଖୁସି ଖବର? ଖୁସିରେ ତା ଆଖିରୁ ନିଦ ହଜିଗଲା। ଲାଲ ରଙ୍ଗର ଫୁଲଗୁଡ଼ିକ ଏତେ ସୁନ୍ଦର ଦିଶୁଥିଲା ଯେ ସେଠାରୁ ନଜର ହଟାଇବା ମୁସ୍କିଲ ଥିଲା ମିନି ପାଇଁ। ତୁ କ'ଣ ସତରେ ମୋ ପାଖକୁ ଆସିଥିଲୁ ରୋଜି? ପଚାରିଲା ମିନି। ମୁଁ ତୋତେ ବହୁତ ଭଲ ପାଏ। ଗଛଟିକୁ ଗେଲ କରି ପକାଇଲା ମିନି। ସେଦିନ ସକାଳେ ଘରେ ଗୋଟେ ଉତ୍ସବର ଆୟୋଜନ ହୋଇଗଲା। ମିନିର ରୋଜି ଆଜି ଫୁଲ ଦେଇଛି, ଲାଲ ଗୋଲାପ ଫୁଲ। ବଗିଚାରେ ଯେତେ ଗଛ ଅଛି ସବୁଠାରୁ ସୁନ୍ଦର ଫୁଲ ରୋଜି ଗଛର। ମା ବି ସେଇ କଥାରେ କହିଲେ। ଏତିକି ଶୁଣି ମିନିର ମନ କୁଣ୍ଢେମୋଟ ହୋଇଗଲା। ସାନ ଭାଇ ଭଉଣୀମାନେ ଘରେ ପରସ୍ତେ ନାଚିଗଲେ, ରୋଜିର ଜୟଗାନ କଲେ। ବଡ଼ ଭାଇ କହିଲେ, ଏତେ ସୁନ୍ଦର ଫୁଲକୁ ବଜାରରେ ବିକିଲେ ଗୋଟାକୁ 15 ଟଙ୍କାରେ ବିକ୍ରି ହୋଇଯିବ। ଭାଇଙ୍କ କଥାରେ ଜମା ଭଲ ଲାଗିଲାନି ମିନିକୁ। ସେ ଭେଁ ଭେଁ କରି କାନ୍ଦି ପକାଇଲା। ମୋ ରୋଜିର ଫୁଲ ମୁଁ କାହାକୁ ଦେବିନି। ତା ଫୁଲ ମୁଁ କେବେ ବି ବଜାରରେ ବିକ୍ରି କରିବାକୁ ଦେବିନି। ସେ ମୋ ରୋଜି, କେବଳ ମୋର ସେ। ବଡ଼ ଭାଇ ବହୁତ ବୁଝେଇଲେ, ଶାନ୍ତ କଲେ ମିନିକୁ। କହିଲେ, ଆରେ ବୋକି, ମୁଁ କ'ଣ ତୋ ଫୁଲ ବିକ୍ରି କରିବା କଥା କହୁଥିଲି କି? ମୁଁ କହିଲି ଏ ଫୁଲ ଏତେ ସୁନ୍ଦର ଯେ ଯିଏ ଦେଖିବ ସିଏ ଲୋଭେଇଯିବ। ମିନି ବୁଝିଲା ପରେ ଚୁପ୍ ହେଲା। ବାପା ଅଫିସରୁ ଆସିଲା ପରେ ମିନି ଦେଖେଇଲା ରୋଜିର ଦେହରେ ଆସିଥିବା ଫୁଲର ଅପୂର୍ବ ସମ୍ଭାରକୁ। ବାପା ଖୁସି ହୋଇଗଲେ ଓ କହିଲେ, ଆରେ ବା ମିନି, ଏତେ ସୁନ୍ଦର ଫୁଲ ଦେଖି ମୋ ମନ ପୂରା ଖୁସି ହୋଇଗଲା। ବହୁତ ଭଲରେ ରଖିଛୁ ରୋଜିକୁ, ସେଇଥିପାଇଁ ସେ ଦେଲା ଏତେ ଭଲ ଫୁଲ। ମୁଣ୍ଡ ଟୁଙ୍ଗାରିଲା ମିନି। ବାପା ମା କଥା ହେଉଥିଲେ ଯେ ମିନିର ଗଛଟି ପୂରା ଫଟୋରେ ଦିଶୁଥିବା ଗଛ ପରି ଦିଶୁଛି। ବାପା କହିଲେ, ଆସନ୍ତାକାଲି ଆମ ଅଫିସର ଘରକୁ ଆସିବେ ବୋଲି କହିଛନ୍ତି। ତାଙ୍କର ଚର୍ଚ୍ଚା ଭଲରେ କରିବାକୁ ହେବ। କିଛି ରୋଷେଇ କରି ଆପ୍ୟାୟିତ ନ କଲେ ଆଗକୁ ଅଛି ପ୍ରମୋସନ୍। ଆରେ ହଁ, କାଲି ଘରକୁ ଟିକେ ସଜେଇ ରଖିବାକୁ ହେବ। ଡାଇନିଂ ଟେବୁଲରେ ଖାଇଲା ବେଳେ ମିନିର ଗୋଲାପ ଗଛଟିକୁ ରଖିଦେଲେ ବହୁତ ସୁନ୍ଦର ଦିଶିବ। ମା ବି ରାଜି ହେଲେ ସେ କଥାରେ। ମିନି ଖୁସି ହୋଇଗଲା। ଦୌଡ଼ିଗଲା ଗଛ ପାଖକୁ। କହିଲା, ମୋ ସୁନ୍ଦରୀ ରୋଜି, ତୁ ଏତେ ସୁନ୍ଦର ହେଉଛୁ ବୋଲି କାଲି ବାପାଙ୍କ ଅଫିସର ତୋତେ ଦେଖିବେ। ଆଉ କିଛି ଫୁଲ ଫୁଟେଇ ଦେ, ବହୁତ ସୁନ୍ଦର ଦିଶିବୁ। ଏଠାରେ କହିବା ବାହୁଲ୍ୟ ଯେ ତା ଗଛରୁ ଗୋଟିଏ ଫୁଲ କାହାକୁ ଦେଇ ନଥିଲା ମିନି। ମନରେ ଭୀଷଣ ଲୋଭ। କିଏ ଫୁଲ ମାଗିଲେ କୁହେ ରୋଜିକୁ କଷ୍ଟ ହେବ ଫୁଲ ଛିଡ଼େଇଲେ। ତେଣୁ ଗଛରେ ଫୁଲ ଖୁନ୍ଦି ହୋଇଥାଏ। ସେଦିନ ଠିକ୍ ସମୟରେ ଆସି ଅଫିସର ପହଞ୍ଚିଗଲେ। ତାଙ୍କ ସାଙ୍ଗରେ ତାଙ୍କ 5 ବର୍ଷର ଝିଅ ଓ ଧର୍ମପତ୍ନୀ। ସସମ୍ମାନେ ସେମାନଙ୍କୁ ଆଣି ଘରେ ବସାଇଲେ ବାପା ଓ ମା।
ମିନି ଓ ତା'ର ଭାଇ ଭଉଣୀମାନେ ଆସି ଅଫିସରଙ୍କୁ ନମସ୍କାର କଲେ। ଅଫିସର ଘରର ସାଜସଜ୍ଜା ଦେଖି ବହୁତ ଖୁସି ହେଲେ। କିଛି ସମୟ କଥାବାର୍ତ୍ତା ପରେ ବାପା ଡାକିଲେ ଅଫିସରଙ୍କୁ ଖାଇବା ପାଇଁ। ଅଫିସରଙ୍କ ସ୍ତ୍ରୀ ଭାରି ଖୁସି ହେଲେ ମିନିର ଫୁଲ ଗଛ ଦେଖି। ଏତେ ଫୁଲ ଫୁଟିଥିବା ଦେଖି ସେମାନେ ବହୁତ ଆଶ୍ଚର୍ଯ୍ୟ ହେଲେ। ମିନିର ବାପା ମା ସେ ଗଛ ବିଷୟରେ ବର୍ଣ୍ଣନା କଲେ। କେମିତି ସେ ଗଛଟିକୁ ମିନି ନିଜ ଝିଅ ବୋଲି କହି ତା'ର ଯତ୍ନ ନେଉଛି, ସେ କଥା ବି କହିଲେ। ମିନି ଖୁସିରେ କୁରୁଳି ଉଠୁଥାଏ। ଖାଇଲା ବେଳେ ମିନି ଲକ୍ଷ୍ୟ କଲା ଅଫିସରଙ୍କ ସ୍ତ୍ରୀ ବାରମ୍ବାର ଗଛଟିକୁ ଆଉଁସିବାର। ମନରେ ତା'ର ଇଚ୍ଛା ଥାଏ କହିଦେବା ପାଇଁ ଗଛରେ ନ ଲାଗିବାକୁ, ମାତ୍ର ବାପା କାଳେ କିଛି ଭାବିବେ, ସେଥିପାଇଁ ଚୁପ୍ ହେଇ ବସିଥାଏ। ଅଫିସର ଖୁସିରେ ଖାଇସାରିଲେ ଓ ବହୁତ ଖୁସି ଜଣାପଡ଼ୁଥିଲେ। ତାଙ୍କ ନିଜ ଆଡ଼ୁ ଅଫିସରଙ୍କ ସ୍ତ୍ରୀ କହିଲେ, ଏ ଗଛଟିକୁ ସାଙ୍ଗରେ ନେଇଗଲେ ହୁଅନ୍ତା, ଆମ ଘରେ ବହୁତ ସୁନ୍ଦର ଦିଶିବ ଏ ଗଛଟି। ଅଫିସର ବି କହିଲେ, ହଁ, ଭଲ କଥା କହିଲ, ମୁଁ ବି ସେଇଆ ଭାବୁଥିଲି। ଏ କଥା ଶୁଣି ମିନି ପାଦ ତଳୁ ଭୂଇଁ ଖସିଗଲା ପରି ଲାଗିଲା। ହଠାତ୍ ସେ କାନ୍ଦିବାକୁ ଆରମ୍ଭ କରିଦେଲା। ମିନିର ବାପା ମା ଏମିତି କିଛି ଗୋଟେ ଘଟିବ ସେଥିପାଇଁ ଆଦୌ ପ୍ରସ୍ତୁତ ନଥିଲେ। ଏ ପରିସ୍ଥିତିକୁ ସେମାନେ କ'ଣ କହିବେ ବା କ'ଣ କରିବେ ମୁଣ୍ଡକୁ କିଛି ଜୁଟିଲାନି। ଗୋଟେ ପଟେ ଅଫିସରଙ୍କୁ ମନା କରିବାର ସାହସ ନଥିଲା, ଅନ୍ୟପଟେ ମିନି ପାଖରୁ ଗଛ ନେଇଯିବା ଅର୍ଥ ମିନିର ଜୀବନ ନେଇଯିବା। ସେମାନେ ମୁଣ୍ଡ ପୋତି ଠିଆ ହୋଇ ରହିଲେ। ଅଫିସର ଟିକେ ବିରକ୍ତି ହେଲା ପରି କହିଲେ, କ'ଣ ଗଛଟି ମିଳିବ କି ନାହିଁ, ନା ଆମେ ଯିବୁ? ତାଙ୍କ ସ୍ତ୍ରୀଙ୍କ ମୁହଁରେ ବି ବିରକ୍ତିର ଚିହ୍ନ। ସେ ଟିକେ ଚିଡ଼ିଲା ପରି କହିଲେ, ମିନି, ତୁମେ ଆଉ ଗୋଟେ ଗଛ ଆଣି ନିଜ ପାଖରେ ରଖ, ଏ ଗଛଟା ଆମକୁ ଦେଇଦିଅ। ମିନି ତାଙ୍କ କଥା ଶୁଣି ବେଶୀ କାନ୍ଦିଲା। ଅଫିସରଙ୍କ ଝିଅ କାହାକୁ ଅପେକ୍ଷା ନ କରି ଗଛର ଛୋଟ କୁଣ୍ଡକୁ କାଖେଇ ଧରି କହିଲା, ବାପା, ଚାଲ ଯିବା, ଏ ଗଛଟି ମୋର, ମୁଁ ତାକୁ ନିଜ ପାଖରେ ରଖିବି। ମିନି ଆଉ ସମ୍ଭାଳି ପାରିଲାନି। କହିଲା, ମୋ ରୋଜିକୁ ମୋତେ ଦେଇଦେ। ଏତିକି କହି ଗଛଟିକୁ ଛଡ଼ାଇ ନେଲା ସେ ଝିଅ ପାଖରୁ। ଅଫିସର ରାଗରେ ନିଆଁବାଣ ହୋଇଗଲେ। ମିନିର ବାପାଙ୍କୁ କହିଲେ, ଆପଣଙ୍କ ଝିଅକୁ ଭଦ୍ରାମି ଜଣା ନାହିଁ ନା କ'ଣ? ମୋ ଝିଅକୁ କନ୍ଦେଇ ଦେଲା, ଏତେ ସାହସ! ଏବେ ଆମେ ଆସୁଛୁ, ଆପଣ ଗଛଟିକୁ ନେଇ ଗାଡ଼ି ପାଖକୁ ଆସନ୍ତୁ। ମିନିର ବାପା ହତବାକ ହୋଇଗଲେ। ମିନିର କାନ୍ଦକୁ ଅଣଦେଖା କରି ମିନିର ଜୀବନଠାରୁ ବି ଅଧିକ ପ୍ରିୟ ରୋଜିକୁ ହାତରେ ଧରି ବାଧ୍ୟ ପିଲା ପରି ଚାଲିଲେ ଅଫିସରଙ୍କ ପଛରେ। ବାରମ୍ବାର ଭୁଲ ମାଗିବା ପରେ ବି ଅଫିସରଙ୍କ ରାଗ ଶାନ୍ତ ହେଲାନି। ଅଫିସରଙ୍କ ଗାଡ଼ି ଧୂଆଁ ଉଡ଼ାଇ ଚାଲିଗଲା ମିନିର ପ୍ରାଣକୁ ସାଙ୍ଗରେ ନେଇ। ମିନି ପାଗଳ ପ୍ରାୟ ହୋଇଗଲା। ଭୂଇଁରେ ଲୋଟି କାନ୍ଦିଲା। ଏମିତି କିଛି ଘଟିଯିବ ତା କଳ୍ପନା ବାହାରେ ଥିଲା। ସେ ବାପାଙ୍କ ଗୋଡ଼ ଧରି କହିଲା, ବାପା, ମୋ ରୋଜିକୁ ମୋ ପାଖକୁ ଫେରେଇ ଦିଅ। ସେ ମୋତେ ଖୋଜି ଖୋଜି ମରିଯିବ। ତୁମ ସାର୍ଙ୍କୁ କୁହ, ସେ ମୋତେ ଦେଇଦେବେ। ତାଙ୍କର ତ ବହୁତ ପଇସା, ସେ ନିଜେ ବଜାରରୁ ଆହୁରି ଭଲ ଗଛ କିଣିପାରିବେ। ମା, ତୁ ଟିକେ ବାପାଙ୍କୁ କହ, ସେ ଜମା ଶୁଣୁନାହାନ୍ତି। ମିନିର କଣ୍ଠ ବାଷ୍ପରୁଦ୍ଧ ହୋଇ ଆସୁଥାଏ। ଯେତେ ଉଠେଇଲେ ବି ସେ ସେମିତି ପାଗଳ ପରି କାନ୍ଦୁଥାଏ। ସେ ରାହା ଧରି କାନ୍ଦିବା ଆରମ୍ଭ କଲା। କେବଳ ରୋଜି ରୋଜି ହୋଇ ଅଚେତ ହୋଇପଡ଼ିଗଲା। ବାପା ମିନିକୁ ଉଠେଇବା ବେଳେ ଦେଖିଲେ ଦେହରେ ଭୀଷଣ ଜ୍ୱର। ତାକୁ ନେଇ ଶୁଆଇଦେଲେ ଶେଯରେ। ଆଖିରୁ ଅନବରତ ବୋହି ଯାଉଥାଏ ଲୁହ। ଏମିତି ଅବସ୍ଥା ଦେଖି ପଥର ବି ତରଳିଯିବ। ବେଳକୁ ବେଳ ମିନିର ଅବସ୍ଥା ଖରାପ ହେବାକୁ ଲାଗିଲା। ଶେଷରେ ଡାକ୍ତରଙ୍କ ପାଖକୁ ନେବାକୁ ପଡ଼ିଲା ମିନିକୁ। ପରୀକ୍ଷା କଲା ପରେ ଡାକ୍ତର କହିଲେ, ମିନିର ମନରେ ଭୀଷଣ ମାନସିକ ଆଘାତ ଲାଗିଛି। ଅଳ୍ପ ବୟସ ହେତୁ ସେ ଆଘାତ ସମ୍ଭାଳିବାର କ୍ଷମତା ମିନିର ନାହିଁ। ବେଶୀ ସମୟ ଏମିତି ଲାଗି ରହିଲେ ମିନିର ଜୀବନ ପ୍ରତି ବିପଦ ଆଶଙ୍କା ରହିଛି। ଡାକ୍ତରଖାନା ପିଣ୍ଡାରେ ଲଥ୍ କରି ବସି ପଡ଼ିଲେ ମିନିର ବାପା। ନିଜକୁ ଧିକ୍କାର କରିବାରେ ଲାଗିଲେ। ଯଦି ମିନିର ଗଛଟିକୁ ଖାଇବା ଟେବୁଲରେ ନ ରଖିଥାଆନ୍ତେ, ଏ ଅବସ୍ଥା ଦେଖିବାକୁ ପଡ଼ିନଥାନ୍ତା। ଏବେ ଗଛ ତ ଗଲା, ତା ସହ ମିନିର ଜୀବନ ବି ବାଜିରେ ଲାଗିଗଲା। ଯେତେ ଯାହା କଲେ ବି ମିନିର ହୋସ୍ ଆସୁନି। ଆଖି ବନ୍ଦ କରି ପାଗଳଙ୍କ ପରି ପ୍ରଳାପ କରି କହୁଛି, ରୋଜି, ତୁ ମୋତେ ଛାଡ଼ି କୁଆଡ଼େ ଯାଆନି। ମୋ ସୁନାଟା ପରା। ତୋ ଫୁଲ କେତେ ସୁନ୍ଦର ହୋଇଛି ଜାଣିଛୁ? ଏମିତି ଫୁଲ ଆଉ କାହା ପାଖରେ ନାହିଁ। ତୋର କ'ଣ ଦରକାର ମୋତେ କହ। ଡର ଲାଗୁଛି କି ତୋତେ? ଜମା ଡରନି, ମୁଁ ତୋ ପାଖରେ ଅଛି ପରା। କେହି ନେବେନି ତୋତେ। ତୁ ପରା ମୋର। ପୁଣି ଜୋରରେ କାନ୍ଦି କହୁଛି, ନିଅନି ମୋ ରୋଜିକୁ, ମୋ ପାଖରୁ ନିଅନି। ତାକୁ ନେଲେ ମୁଁ ମରିଯିବି। ସେ ବି ବଞ୍ଚିବନି ମୋ ବିନା। ଅଲଗା କରନି ଆମକୁ, ଛାଡ଼ିଦିଅ। ମିନି କପାଳରେ ହାତ ରଖିଲେ ମା। ବେଳକୁ ବେଳ ଦେହର ଉତ୍ତାପ ବଢ଼ି ଚାଲିଛି। ଏମିତି ଚାଲିଲେ ସେ ପାଗଳ ହୋଇଯାଇପାରେ। ସେ ଭାବିଲେ ଅଫିସରଙ୍କ ଘରକୁ ଯିବେ, ମାଗି ଆଣିବେ ମିନିର ଗଛ। କିନ୍ତୁ ବାପା କହିଲେ ଯେ କାଳେ ଅଫିସର ବିରକ୍ତି ହୋଇ ଗାଳିଗୁଲଜ କରିବେ। ରାଗିଲେ ତାଙ୍କ ଚାକିରି ଉପରେ ବିପଦ ଅଛି। ଚକ୍ରବ୍ୟୁହରେ ଫସି ଯାଇଥିଲେ ବାପା। ଗୋଟେ ପଟେ ତାଙ୍କ ଅଲିଅଳି ଝିଅର ଜୀବନ ଓ ଅନ୍ୟପଟେ ତାଙ୍କ ଚାକିରି। ସକାଳ ହୋଇ ଆସୁଥିଲା। ବାପା ମନସ୍ଥ କରିନେଇଥିଲେ କ'ଣ କରିବାକୁ ହେବ। ସାଇକେଲରେ ଚାଲିଲେ ଅଫିସରଙ୍କ ଘରକୁ। ବାଟସାରା ଭାବୁଥାନ୍ତି କ'ଣ କହିବେ ଓ କେମିତି ମାଗିବେ ଗଛ।
କେତେବେଳେ ଆସି ଅଫିସରଙ୍କ ଘର ଆଗରେ ପହଞ୍ଚିଗଲେ ଜଣା ବି ପଡ଼ିଲାନି। ଗେଟ୍ ପାଖରେ ଥିବା ବାହାଦୁରକୁ ସବୁ କଥା କହି କାନ୍ଦି ପକାଇଲେ। ଟିକେ ହାଲୁକା ଲାଗିଲା ମନ। ବାହାଦୁରର ବୟସ ପାଖାପାଖି 60 ହେବ। ସେ ବୁଝିପାରିଲା ମନର ବେଦନା। ଏକଥା ବି କହିଲା ଯେ ଗତକାଲି ରାତିରେ ଫୁଲ ଗଛକୁ ନେଇ ଅଫିସର ଓ ତାଙ୍କ ସ୍ତ୍ରୀଙ୍କ ଭିତରେ ଜୋରଦାର ଗଣ୍ଡଗୋଳ ଲାଗିଛି। ଅଫିସର ବିରକ୍ତ ହୋଇ ପତ୍ନୀକୁ କହିଲେ, କ'ଣ ଯୁଆଡ଼େ ଯାହା ଦେଖିବ ସବୁ ଉଠେଇ ନିଜ ଘରେ ପୂରେଇ ଦେବ ନା କ'ଣ? ଏମିତି କରି କରି ମୋ ଘର ଜିନିଷରେ ଭରିଗଲାଣି। ଚଉକି, ଟେବୁଲ, ଖଟ, ଟେଲିଭିଜନ ଆଉ ଯେତିକ ସଜେଇବା ଜିନିଷ ଘରେ ଅଛି ସବୁ ତ ଏଇ ଉପାୟରେ ହାତେଇଛ ତୁମେ। ଶେଷରେ ଫୁଲ ଗଛକୁ ବି ଛାଡ଼ିଲନି। ମୋ ଇଜ୍ଜତ ପାଇଁ ଟିକେ ବି ସଚେତନ ନୁହେଁ ତୁମେ। ମୋ ଅଧୀନସ୍ଥ କର୍ମଚାରୀ ସେ କ'ଣ ଭାବିଥିବ? ତା ପିଲାର ଅବସ୍ଥା ଦେଖିପାରିଲନି, କେମିତି ବିକଳ ହୋଇ କାନ୍ଦୁଥିଲା? ସେ ଜାଗାରେ ବାଧ୍ୟ ହୋଇ ତୁମକୁ ସମର୍ଥନ କଲି। ମାତ୍ର ମୋ ବିବେକ ମୋତେ ଜାଳି ପୋଡ଼ି ଦେଉଥିଲା। ସେ ଝିଅର ନିରୀହ ଆଖିରେ ଥିବା ଘୃଣା ଓ ଅବିଶ୍ୱାସ ଭାବ ଦେଖିପାରିଲନି ତୁମେ? ପଥର ହୋଇଗଲଣି ତୁମେ। କେବଳ ଲୋଭ ଛଡ଼ା ତୁମ ଜୀବନରେ ଆଉ କିଛି ନାହିଁ। ଏତିକି ଶୁଣି ଅଫିସରଙ୍କ ସ୍ତ୍ରୀ ନିଆଁବାଣ ହୋଇ ମନ ଇଚ୍ଛା ଗାଳିଦେଲେ। କହିଲେ, ତୁମ ପରି ନିକମା ଲୋକକୁ ବାହା ହେଇ ମୋ ଜୀବନ ନର୍କ ହୋଇଯାଇଛି। ବେଶୀ ସଚୋଟପଣିଆ ଦେଖେଇ ହେଉଛ ତୁମେ। ତୁମ ସାଙ୍ଗସାଥିମାନେ ମହଲ ପରେ ମହଲ ଠିଆ କଲା ବେଳକୁ ତୁମେ ସେଇ ଆଦର୍ଶକୁ ଧରି ଚାଟିବାରେ ବ୍ୟସ୍ତ। ୟାଠୁ ତାଠୁ ଜିନିଷ ଆଣିବିନି କ'ଣ ପାଇଁ? ଆରେ ତୁମର ଯେତେବେଳେ ଅଛି କିଛି ଆଣିବାର କ୍ଷମତା ନାହିଁ, ବେଶୀ ବକବକ କରୁଛ କ'ଣ ପାଇଁ? ବାସ୍, ଏତିକିରେ ସାହେବଙ୍କ ରାଗ ପଞ୍ଚମକୁ ଚଢ଼ିଗଲା ଓ ସେ ଫୁଲ ଗଛଟିକୁ ଗାଡ଼ି ଭିତରକୁ କାଢ଼ି ବାହାରେ ପକାଇଦେଲେ। କହିଲେ, ଆଜିଠାରୁ ମୁଁ ତୁମକୁ ନେଇ କୁଆଡ଼େ ଯିବିନି। ଦେଖିବା ନିଜେ କୁଆଡ଼େ ଯାଇ କେତେ ଜିନିଷ ଆଣିବ। ତାପରେ ତ ସାରା ରାତି ଚାଲିଛି ଝଗଡ଼ା। ସକାଳୁ ଅଫିସରଙ୍କ ସ୍ତ୍ରୀ ବ୍ୟାଗ୍ ଆଟାଚି ଧରି ନିଜ ବାପଘରକୁ ଗଲେଣି। ଅଫିସର ପେଟେ ମଦ ପିଇ ଶୋଧାଇବାରେ ଚାଲିଛନ୍ତି। ମିନିର ବାପା ଉତ୍କଣ୍ଠାର ସହିତ ପଚାରିଲେ, ଆଉ ସେ ଗଛଟି? ବାହାଦୁର ହସ ହସ ମୁହଁରେ ବାପାଙ୍କ ହାତରେ ଧରାଇଦେଲା ଗଛଟିକୁ। ସେ କହିଲା, ଗଛଟିକୁ ଫିଙ୍ଗିଲା ବେଳେ ମୁଁ ଥିଲି। ଯତ୍ନରେ ଆଣି ନିଜ ପାଖରେ ରଖିଥିଲି। ମନେ ମନେ ଭାବିଥିଲି ଆଜି ନିଜେ ଯାଇ ଆପଣଙ୍କ ଘରେ ଦେଇ ଆସିଥାନ୍ତି। ମିନି ବାପାଙ୍କ ଆଖିରୁ ଦୁଇ ବୁନ୍ଦା ଲୁହ ଝରିଗଲା। ନିଜ ଝିଅ ପରି ଗେଲ କରି ପକାଇଲେ ଗଛଟିକୁ। କହିଲେ, ରୋଜି, ତୋ ବିନା ମୋ ମିନିର ଜୀବନ ଆଉ ନାହିଁ କହିଲେ ଚଳିବ। ଜଲ୍ଦି ଚାଲ, ମୋ ଝିଅକୁ ବଞ୍ଚେଇ ଦେ। ଡାକ୍ତରଖାନାରେ ପହଞ୍ଚିଲା ବେଳକୁ ଦେଖିଲେ ଘର ଲୋକେ କାନ୍ଦୁଛନ୍ତି। ତାଙ୍କ ମନକୁ ପାପ ଛୁଇଁଲା। ପଚାରିବାରୁ ଜାଣିଲେ ଯେ ଯଦି ମିନି ଏମିତି ଅବସ୍ଥାରେ ଆଉ କିଛି ସମୟ ରହିବ, କୋମାକୁ ଚାଲିଯିବାର ସମ୍ଭାବନା ବେଶୀ। ମିନି ଦେହରୁ ତାତି କମୁ ନଥିଲା ଓ ଚେତା ଜମା ବି ଆସୁନଥିଲା। ଅତି କଷ୍ଟରେ ଖାଲି ଗୋଟାଏ କଥା କହୁଥିଲା, କେତେବେଳେ ଆସିବୁ ରୋଜି? ଜଲ୍ଦି ଆସେ। ତୁ ନ ଆସିଲେ ମୁଁ ମରିଯିବି। ଡାକ୍ତରଙ୍କ ମୁଣ୍ଡ ବି କାମ କରୁନଥିଲା। ଏତେ ବର୍ଷର ଅଭିଜ୍ଞତା ଭିତରେ ଏମିତି ଘଟଣା ଯେ କେବେ ଦେଖିନଥିଲେ। ସାମାନ୍ୟ ଗଛ ପାଇଁ କେହି ଏତେ ମାତ୍ରାରେ ପ୍ରଗାଢ଼ ବା ପାଗଳ ପ୍ରାୟ ହୋଇପାରେ, ତାହା ବିଶ୍ୱାସ କରିବା କଷ୍ଟ ଥିଲା। ମିନିର ବାପା ମୃତ୍ୟୁ ସଞ୍ଜୀବନୀ ଆଣିଲା ପରି ଶେଯ ପାଖରେ ରଖିଦେଲେ ଗୋଲାପ ଗଛଟିକୁ। ଧୀରେ ଧୀରେ ମିନିର ନାକ ପାଖରେ ଶୁଙ୍ଘାଇଲେ ସେ ଗଛର ଫୁଲ। ସମସ୍ତଙ୍କ ଆଶ୍ଚର୍ଯ୍ୟର ସୀମା ରହିଲାନି, ଯେତେବେଳେ ମିନି ଖନେଇ ଖନେଇ କହିଲା, ତୁ ଆସିଗଲୁ ରୋଜି, ତୋତେ ଖୋଜୁଥିଲି ତୋତେ। ଏତିକି କହି ଭୋ ଭୋ କହି କାନ୍ଦିବା ଆରମ୍ଭ କଲା। ମା ମିନିକୁ ଧରିବାକୁ ଦୌଡ଼ି ଆସିଲା ବେଳେ ଡାକ୍ତର ବାରଣ କରି କହିଲେ, ତାକୁ କାନ୍ଦିବାକୁ ଦିଅନ୍ତୁ। ମନ ଭିତରେ ଯାହା କିଛି ବି ଅଛି ଲୁହ ଦେଇ ବାହାରି ଯିବା ପରେ ସେ ଠିକ୍ ହୋଇଯିବ। ବ୍ୟସ୍ତ ହେବାର କାରଣ ନାହିଁ। କିଛି ସମୟ ପରେ ମିନି ଆଖି ଖୋଲିଲା। ତା ସାମ୍ନାରେ ଫୁଲର ସମ୍ଭାର ନେଇ ଚାହିଁଛି ଅତି ନିଜର ରୋଜି, କେବଳ ତାର ରୋଜି। ମିନି କୁନି ପିଲାଟିଏ ପରି ଗେଲ କରି ପକାଇଲା ସେ ଗୋଲାପ ଗଛଟିକୁ। ଆଶ୍ଚର୍ଯ୍ୟର କଥା, ଗୋଲାପ ଗଛରେ କଣ୍ଟା ଥିଲେ ବି ଗୋଟିଏ କଣ୍ଟା ପଶିନାହିଁ ମିନି ଗାଲରେ। ରୋଜିକୁ କୋଳରେ ଧରି ମିନି ଶୋଇଗଲା ନିଘୋଡ଼ ନିଦରେ, ଯେମିତି କେତେ ଦିନରୁ ସେ ଶୋଇ ଶୋଇ ଚାହିଁ ରହିଥିଲା ରୋଜିର ଫେରିବା ବାଟକୁ। ଘର ଲୋକେ ଉତ୍କଣ୍ଠାର ସହ ଚାହିଁ ରହିଥାନ୍ତି। କିଛି ସମୟ ପରେ ମିନି ଉଠିଲା। ଆଖିରେ ସେଇ ଚମକ, ମୁହଁରେ ସେଇ ଅପୂର୍ବ ପ୍ରଶାନ୍ତି। ତାକୁ ଦେଖିଲେ ଲାଗୁଥିଲା ଯେ ତା ଦେହ ବୋଧେ ଟିକେ ବି ଖରାପ ନଥିଲା। ଡାକ୍ତରଖାନାରେ ଶେଯରୁ ଓହ୍ଲେଇ ଆଗେଇଲା ମିନି ହାତରେ ରୋଜିକୁ ଧରି। କହୁଥାଏ, ଚାଲ, ତୋତେ ଟିକେ ଖରା ଖୁଆଇଦିଏ। ଖରା ନ ଖାଇ ତୁ କେମିତି ଅବାଗିଆ ଦିଶୁଛୁ। ସେଠାରେ ଉପସ୍ଥିତ ସବୁ ଲୋକଙ୍କ ଆଖିରେ ଲୁହ। ଏପରିକି ଡାକ୍ତରବାବୁ ବି ରୁମାଲ କାଢ଼ି ନିଜ ଆଖି ପୋଛିଲେ। ମିନି ଆଶ୍ଚର୍ଯ୍ୟ ହୋଇ ପଚାରିଲା,
ଆରେ, ସବୁ କାନ୍ଦୁଛ କ'ଣ ପାଇଁ? ଦେଖୁନ ମୋ ରୋଜି କେମିତି ହସୁଛି ତୁମମାନଙ୍କ ଲୁହ ଦେଖି। ବାପା ମା କୋଳେଇ ନେଲେ ମିନିକୁ। କହିଲେ, ଚାଲ ମା, ଘରକୁ ଯିବା। ରୋଜିର ଘର କଥା ବହୁତ ମନେ ପଡ଼ିଲାଣି। ଡାକ୍ତର ମନେ ମନେ ଭାବୁଥିଲେ, ଅଜବ ଏ ସ୍ନେହ। ସ୍ନେହର ପରିଭାଷା ମନେ ପକାଇଲା ବେଳେ ଭାବୁଥିଲେ ନିଜ କଥା। କାହିଁ ସେ ତ କେବେ ଏମିତି ସ୍ନେହ ଦେଖେଇ ନାହାନ୍ତି ନିଜ ବାଡ଼ିରେ ଥିବା ଗଛମାନଙ୍କୁ। ମିନି ପାଇଁ ତାଙ୍କ ହାତ ମନକୁ ମନ ଉଠି ଆସୁଥିଲା ପ୍ରଣାମ କରିବାକୁ। ପିଲାମାନେ ଯେ ସତରେ ଈଶ୍ୱରଙ୍କ ପ୍ରତିଛବି, ସେ କଥା ସେ ହୃଦୟଙ୍ଗମ କରିସାରିଥିଲେ ବୋଧେ।
ଶ୍ରୋତା ବନ୍ଧୁମାନେ, କାହାଣୀଟିକୁ ଏଇଠି ଶେଷ କରୁଛି। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଏକ ସୁନ୍ଦର କାହାଣୀ ସହିତ। ସେହି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।